ତ ଏବେ ସାଙ୍ଗମାନେ ଆସିଯାଇଛି ଗୋଟେ ଡାଳିମ୍ବ। ଖାଇବୁ?
ତୁ ଖା।
ଖାଇବୁ ତ? ପୁରା ଶାନ୍ତ ଶାନ୍ତ ପରିବେଶ। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣଙ୍କ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଯାଉଛି, ଏବେ ବାହାରିଲିଣି, ଯାଉଛି ଟିକେ ଜଳଖିଆ ଆଣିକି ଆଗ ସକାଳୁ ସକାଳୁ ଖାଇଛି। ସକାଳୁ କ'ଣ, ଏବେ ଟାଇମ୍ ଆସିଗଲାଣି 9ଟା 15 ପାଖାପାଖି ହେଇଗଲାଣି। ବାନା, ଶୋଇକି ଉଠିଲ? ହଁ, ଶୋଇକି ଉଠିଲ?
ସେ ଆଉ ଶୋଇକି ଉଠିବେନି?
କଣ ହଉଛି ସେ?
ଆଉ ତୁ ଶୋଇବୁ 9ଟା ଯାକେ, ସେ ଶୋଇବ 9ଟା ଯାକେ।
ହଁ, ହଇରେ, ସିଏ ବା ଉଠିଲାଣି କେତେବେଳୁ। ମୁଁ ତ ଉଠିଲିଣି କେତେବେଳୁ। ତୁ ଖାଇବୁ ଜଳଖିଆ?
ନା।
କାହିଁକି?
ମତେ ଭଲ ଲାଗେ।
କ'ଣ ଭଲ ଲାଗେନି?
ମତେ ଏ ପାଗରେ ମତେ ଭଲ ଲାଗିବନି।
ଓହୋ ସାଙ୍ଗମାନେ, ତ ଆଜି ବର୍ଷା ପାଗ ପୁରା ହେଇଛି। ସକାଳୁ ବି ଅଲରେଡ଼ି ବର୍ଷା ହେଇକି ଗଲାଣି ନା। ମୁଁ ତ ଶୋଇଥିଲି, ବୋଉ ଯାହା କହୁଛି ସତ କଥା, ମୁଁ ଶୋଇଥିଲି। ତ ବର୍ଷା ହେଇକି ଗଲାଣି ଅଲରେଡ଼ି ଆଉ ମେଘୁଆ ପାଗ ବି ହେଇଛି। ତ ଏଇ ପାଗରେ ବୋଉକୁ ଇଟିଲି ତରକାରୀ ଖାଇକି ଭଲ ଲାଗେନି ନା? ସତ କହିଲି?
ହଁ।
ଏଇନା କ'ଣ କରୁଛୁ?
ଡାଲି ବସେଇଛି।
ଡାଲି ବସେଇଛୁ? ଆଜି କ'ଣ ହବ କି ଆଇଟମ୍?
ଆଜି ଯାଉଛି ବା, ଶୁଖୁଆ ହେଇଛି ଆଉ ଡାଲି କରିଦେବି ଟିକେ ଆଉ ବାଇଗଣ ସେକିଦେବି ଆଉ।
ବାଇଗଣ?
ଗୋଲ ଗୋଲ କରି।
ଗୋଲ ଗୋଲ କରି ଟିକେ ଲୁଣ ପକେଇକି, ମସଲା ପକେଇକି ଟିକେ ଭାଜି ଦେବୁ ନା? ହଉ, ତ ବୋଉ ସାଙ୍ଗମାନେ ଏବେ ଡାଲି କରୁଛି ତାର, ଆଉ ତାର ସେ କରିଥାଉ। ମୁଁ ଆଜି ଭୋକ ଲାଗିଲାଣି, ଜଳଖିଆ ଯାଉଛି ନେଇକି ଆସେ ଖାଇବି। ତୁ କ'ଣ ଭାତ ଖାଇବୁ ନା କ'ଣ ଏଇନା ସାଙ୍ଗେ ସାଙ୍ଗେ?
ନାଇଁ ମ, ଏଇନି ମୁଁ।
ଏଇନା ଭାତ ଖାଇବୁନି ତ ଜଳଖିଆ ଆଣୁଛୁ, ଟିକେ ଖାଇଦେବୁ।
ଏଇନେ ଖାଇନି ନା, ମୁଁ ଖାଇବିନି ଜଳଖିଆ।
ଆଉ?
ନା।
ଭାତ ତାହେଲେ କେତେବେଳକୁ ତୁ ଖାଇବୁ?
ମୋର 10ଟା ବେଳକୁ ଖାଇବି। ଏଇନେ କ'ଣ ଏତିକି ସାଙ୍ଗେ ସାଙ୍ଗେ? ମୁଁ ଆଇଛି, ମୋର କାମ କରୁଛି, କାମ ସାରିକି।
ଆଜି ହଉ ଓଡ଼ା କୁଣ୍ଡେ କେଣ୍ଡେ କ'ଣ ହଉଛି? ତାର ଚାଲିଛି। ଆଉ ସାଙ୍ଗମାନେ, ଫାଇନାଲି ଜଳଖିଆ ଆଣିଲି ଭାରି ଆଉ ମୁଁ ଯାଉଛି ଖାଇବି। ସାଙ୍ଗମାନେ, ଭୋକ ଜୋରେ ହେଲାଣି। ତରକାରୀଟା ପୁରା ମସ୍ତ ଲାଗୁଛି। ବୁଧ ସାଙ୍ଗମାନେ ତାର ମନା କଲା ଖାଇବନି ବୋଲି। ବୋଉ ତାର ଭାତ ଖାଇବ, କିନ୍ତୁ ମୁଁ ଏଇନା ଜଳଖିଆ ଖାଇଲି। ମୋର ଭାତ ଖାଇଲା ବେଳକୁ ସାଙ୍ଗମାନେ 11ଟା 11:30 ହେଇଯିବ। ତ ଟାଇମ୍ ଆସି ହେଇଗଲାଣି, ଦେଖନ୍ତୁ କେତେଟା, 9:30 ପୁରା ହେଇଗଲାଣି। ତ ବୋଉ ଏଇନା ଯାଇଛି, ଆମର ଆସିଛି କ'ଣ ମୁଢ଼ି ବାଲା ଆସିଛି, ତ ବୋଉ ଯାଇଛି ମୁଢ଼ି ରଖିବାକୁ। ତ ବୋଉ ପାଇଁ ମୁଁ ଆଣିଛି ଭାତ ଲଗେଇ ଖାଇବାକୁ ଅଲରେଡ଼ି ପିଆଜି ଆଣିଛି ଭାରି, ପିଆଜି 5 6ଟା ଖଣ୍ଡେ ଆଣିଛି ଭାରି। ବୋଉ ତାର ଭାତ ଲଗେଇ ଖାଇଦେବ। ତ ଓକେ, ବୋଉ ତାର ଆସୁ, ତାର ଭାତ ଲଗେଇ ଖାଇବ ପିଆଜି ଲଗେଇ। ମୁଁ ଯାଉଛି ମୋର ଜଳଖିଆ ଖାଇଦେବି, ଆଉ କ'ଣ କରିବି। ବାନା ବାହାରେ ଅଛି, ମୁଁ ଜାଣିକି କବାଟ ଦେଇ ଦେଇଛି। ମୁଁ କହିଲି ଏଇନା ଖାଇଲା ବେଳେ ସେ ଆସିକି ପାଖରେ ଠିଆ ହେବ, ତ ଏକାଥରେ ମୁଁ ଖାଇସାରିଲେ ତାକୁ ଗୋଟେ ଇଟିଲି ନେଇକି ଦେଇଦେବି। ସେ ତାର ଶୋଇଛି ଆରାମରେ। ମୁଁ କହିଲି କାଇଁ ବେକାର ଠିଆ ହେବ ଏଇନା, ଖାଇସାରିଲା ପରେ ଗୋଟେ ଇଟିଲି ନେଇକି ତାକୁ ଦେଇଦେବି, ସେ ଖାଇବ। ଆଉ କ'ଣ ସବୁ ମୁଁ ତ ଦେଇପାରିବିନି, ମୋର ତ ପେଟ ପୁରୁନି, ମୁଁ ତାକୁ କୁଆଡ଼େ ଦେବି। ମାନେ ମୋର ତ ଏବେ ଜଳଖିଆ ଖିଆ ସରିଲାଣି ଆଉ ବୋଉ ଏବେ ତାର ବାଇଗଣ ଭାଜୁଛି। ଏଇଟା କ'ଣ ଗୋଲିଆ ଗୋଲିଆ ହେଇଛି, ଖାଲି ବାଇଗଣ?
ଖାଲି ବାଇଗଣ, ତାକୁ ବି ଯୋଉ ତେଲରେ ନୁହଁ, ସବୁ ପକେଇକି, ଲଙ୍କାଗୁଣ୍ଡ ହେରିକା ପକେଇକି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ମସଲା ସବୁ ପକେଇକି ଭାଜି ଦେଇଛି ଚକା ଚକା।
ମାନେ ଏଇଟା ଗୋଟେ ନୂଆ ଷ୍ଟାଇଲ ବାଇଗଣ ଭଜା ନା?
ହଁ।
ଦେଖନ୍ତୁ।
ଭଲ ଲାଗିବ।
ଏଇ ଭଜା ଆଉ ଥରେ ସାଙ୍ଗମାନେ ବୋଉ ଭାଜିଥିଲା, ଅଳ୍ପ ଭାଜିଥିଲା, ତ ଖାଇବାକୁ ପୁରା ମସ୍ତ ଲାଗୁଥିଲା। ଟିକେ ଲୁଣିଆ ଲୁଣିଆ ଲାଗୁଥିଲା, ଖାଇବାକୁ ପୁରା ପାଟିକି ମସ୍ତ ଲାଗୁଥିଲା। ଦିଥର ହବ ଆଉ ନା?
ହୁଁ।
ତ କାଲି ସାଙ୍ଗମାନେ ମୁଁ ଭଲ ମାନେ କ'ଣ କଷିଆ କଷିଆ ବାଇଗଣ ଆଣିଥିଲି ନା?
ଏମିତିଆ ବାଇଗଣ ଭାଜିବ
ବଢ଼ିଆ ଲାଗିବ। ଆଉ ଗୋଟେ ପିଲା ଆଜି ଶୋଇଛି, ଆଜି କ'ଣ ଯାଇନି ଇଏ?
ଆଣେ ଗୋଟେ ଥାଳି।
ଆଜି କ'ଣ ଇଏ ଯାଇନି?
ଆଜି କଣ ଯାଉଥିଲା କୁଆଡ଼େ, ଇଏ କହିଲେ ବାନା, ପୁଣି ଫେରି ଆଇଲା, ଆସିକି ଶୋଇଲା। କହିଲେ ଆଜି ତା ମନ ନାହିଁ ଆଉ ଯିବାକୁ।
ଆଜି ପାଗ ଅଲଗା ପ୍ରକାର ସାଙ୍ଗମାନେ, ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଛି।
ମେଘ ପକେଇଲା ତ ଥଣ୍ଡା ଲାଗିଲା।
ଆଉ ସୋ ସୋ।
କୁଆଡ଼େ ଯିବି କାଇଁ?
ତ ବାଇଗଣ ଭଜା ଚାଲିଛି। ମୁଁ ତ ସାଙ୍ଗମାନେ ଏଇନା ଖାଇବିନି, ବୋଉ ତାର ବାଇଗଣ ଭଜା ସଇଲେ ତାର ଖାଇବ। କ'ଣ ପଖାଳ, ପିଆଜି ବି ଆଣିଛି ଭାରି, ବାଇଗଣ ଭଜା ଆଉ କ'ଣ ପିଆଜି। ଆଉ ମୁଁ ତ ମୋର ଶୁଖୁଆ ଆଉ ତା ସାଙ୍ଗେ ବାଇଗଣ ଭଜା ଖାଇବି। ଓକେ, ତ ମୁଁ ଗାଧେଇନି, ଦେଖିବା ଏ ପାଗରେ କେତେବେଳକୁ ଇଚ୍ଛା ହେଉଛି ଗାଧେଇବାକୁ। 11ଟା ବେଳକୁ ବୋଧେ ଇଚ୍ଛା ହେବ ଗାଧେଇବାକୁ। ତ ଗାଧେଇ ସାରିଲେ ଯାଇକି ମୁଁ ମୋର ପଖାଳ ଖାଇବି, ହେଲା। ତ ଓକେ, ଆଉ ଯେଉଁମାନେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ ବି ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଓକେ, ଦେଖୁଛନ୍ତି ତ ଆମର ଶୋଇଛନ୍ତି କେମିତି ଆଉ, ମାନେ ସିଂହାସନରେ ଚଢ଼ିକି ଶୋଇଛନ୍ତି ଆଉ। ତ ଏବେ ଆସିଯାଇଛି ବାଇଗଣ ଭଜା, ତା ସାଙ୍ଗେ ପିଆଜି 2ଟା, ଶୁଖୁଆ। ଚାଲନ୍ତୁ ଖାଇଦେବା ପଖାଳ। ତୋର କ'ଣ ଖାଲି ଚକଟା?
ମୋର ମୁଁ ବାଇଗଣ ଭଜା ଦ୍ୱିପହରୁ ଖାଇବି।
ବାଇଗଣ ଭଜା କାହିଁ ଆଣିଲୁନି? ଦ୍ୱିପହରୁ ଖାଇବୁ ବୋଲି ଆଣିଲୁନି, କ'ଣ କହିବା ଆଉ?
ଏଇନା ଆଳୁ ଚକଟିଛି।
ଆଉ ପିଆଜ କାହିଁ ନେଲୁନି? ତୋ ପାଇଁ ତ ମୁଁ ପିଆଜ ଆଣିଥିଲି।
ଯୋଡ଼ାଏ ଚକଟିଛି ପିଆଜି। ତୋର ଯୋଡ଼େ, ମୋର ଯୋଡ଼େ।
ତୋ ପାଇଁ ମୁଁ ଚାରିଟା ଯାକ ଆଣିଥିଲି।
ନାଇଁ, ତୋର ଯୋଡ଼େ, ମୋର ଯୋଡ଼େ।
କ'ଣ ତୋର ଯୋଡ଼େ, ମୋର ଯୋଡ଼େ?
ଆଉ ପୁଅ ଯୋଡ଼େ ଖାଇବୁ, ମା ଯୋଡ଼େ ଖାଇବୁ।
ମୁଁ ତ ତୋ ପାଇଁ ସବୁ ଯାକ ଆଣିଥିଲି। ମୁଁ ଏ ଯୋଉ ଇଟିଲି ତରକାରୀ ଖାଇଲି। ହଉ, ତୋ ଇଚ୍ଛା।
ଯାହା ହେଲେ ମୁଁ ଖାଇବି ଦେବି ସବୁ ଯାକ। ଆଉ ତ ବିଲାତି ଚକଟିଛି, ଆଳୁ ଚକଟିଛି।
ମତେ ଲାଗୁଛି ବାଇଗଣ ଭଜା। ତ ସାଙ୍ଗମାନେ, କେତେ ଦିନ ପରେ ବୋଉ, ଏରା କୋଉ ଫୁଲ ବୋଉ?
ଅରଖ ଫୁଲ।
ଅରଖ ଫୁଲ ମାଳ କଲା। କ'ଣ ଫୁଟୁ ନଥିଲା ନା କ'ଣ?
ନା।
ଆଉ?
ଚତୁର୍ମାସିଆରେ ଅରଖ ଫୁଲ ଫୁଟେନି।
ମାନେ ଶୀତ ଦିନ ସରିଲାଠୁ ଫୁଟିଲା?
ହଁ।
ଶୀତ ଦିନେ ନା ବର୍ଷା ଦିନେ?
ବର୍ଷା ଦିନ ସରିଲାଠୁ।
ମାନେ ବର୍ଷା ଦିନେ ଜମା ଫୁଟେନି ଅରଖ ଫୁଲ?
ନା।
ଆହା, ତାହେଲେ ବର୍ଷା ଦିନେ ସାଙ୍ଗମାନେ ଅରଖ ଫୁଲ ଜମା ଫୁଟେନି। ଏଇଟା ଗେଣ୍ଡୁ ଫୁଲ ଟିକେ ମିଶେଇ ଦେଇଛୁ ଆଉ ନା?
ଅଳ୍ପ ଫୁଟିଥିଲା ତ ନେଇଆଇଲି ତଥାପି।
ଜମା କ'ଣ 2ଟା ମାଳ?
କାଲି କରିବି ଆଉ।
କାଲି ଆଉ କରିବୁ?
ଆଉ 3ଟା।
ମାନେ ଫୁଟୁନି ଆଉ ଜମା ଫୁଲ ନା ବେଶୀ?
ଏଇନା ବେଶୀ ଫୁଟିନି ତ।
ମାନେ ଏଇନା ଫୁଟୁଛି, ଫୁଟିବା ଆରମ୍ଭ ହେଉଛି ନା, ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ ହେଉଛି ଏଇନା।
ତେଣୁକରି ଅଳ୍ପ।
ତା ସାଙ୍ଗେ ସାଙ୍ଗେ 2ଟା ମନ୍ଦାର କଡ଼ ବି ରଖିଦେଇଛି।
ନେଇ
ଏମିତି ଚାଲିଛି ଆଉ। ଆଜି ବୋଉ ପ୍ରଥମ ଥର ମୁଁ ଦେଖିଲି, ମୁଁ କହିଲି କ'ଣ ବୋଉ କହିଲାଣି ମୋତେ ସୂତା, ମାନେ ଛୁଞ୍ଚିରେ ସୂତା ଗଳିବାକୁ। ତ ଦେଖିଲାକୁ ଆଣିକି ଥୋଇଛି ଅରଖ ଫୁଲ। କହିଲା ମୁଁ ମାଳ କରିବି ବୋଲି। ମୁଁ କହିଲି ଅରଖ ଫୁଲ କେଉଁଠି ଆଣିଲୁ? ନା ହଁ, ଏଇନା ଫୁଟୁଛି। ମୁଁ କହିଲି ହଉ ହଉ, ବଢ଼ିଆ ଆଉ ନା।
ଅରଖ ଫୁଲରେ ମୁଁ କରେ ସଦାବେଳେ।
ହଁ, ସେଇଟା ତ ମୁଁ ତ ଜାଣିଛି, ସାଙ୍ଗମାନେ ବି ଜାଣିଛନ୍ତି।
ଆଉ ଫୁଟୁନଥିଲା, ଆଉ କ'ଣ କରିବି?
ତ ଫୁଟୁନଥିଲା ବୋଲି କରୁନଥିଲୁ।
ସକାଳୁ କରେ, ସକାଳୁ ଟଗର ଫୁଲ, ମନ୍ଦାର ଫୁଲରେ କରିଦିଏ ଆଉ।
ତ ଏଇନା ସାଙ୍ଗମାନେ ଫୁଟିବା ଆରମ୍ଭ ହେଲାଣି। ଏଇନା ଅଳ୍ପ ଅଳ୍ପ ବୋଉ ଆଣୁଛି, ତ ତାପରେ ଯେତେବେଳେ ଫୁଟିବ ଅଧିକ ଅଧିକ ଆଣିବ ଆଉ। ହଁ, ହଉ। ଏଇଟା କିନ୍ତୁ ବଢ଼ିଆ ବଡ଼ ମଣ୍ଡା ଫୁଲ ଏଇଟା ନା ସାଙ୍ଗମାନେ, ବଡ଼ ମଣ୍ଡା ଫୁଲ ଏଇଟା ଦେଖୁନୁ।
ୟାଠୁ ବଡ଼ ବଡ଼ ବି ଫୁଟୁଛି।
ଫୁଟୁଛି ୟାଠୁ ବଡ଼ ବଡ଼, ବଢ଼ିଆ ଆଉ। ଏବେ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲା 2:30। କ'ଣ କରୁଛୁ?
ଭାତ ଖାଉଛି, ବିଲାତି ଚକଟୁଛି, ଡାଲି।
ଭାତ ଖାଉଛୁ?
ହଁ।
ମୁଁ ବି ସାଙ୍ଗମାନେ ଭାତ ଖାଉଛି, ଭାତ, ଡାଲି, ସେଇ ବାଇଗଣ ଭଜା, ଶୁଖୁଆ। ତ ଆଜି ତ ଏଇଆ ହେଇଛି, ଆଉ କ'ଣ କରିବା? କାଲି କ'ଣ କରିବୁ? କାଲି ଟିକେ ଯାହେଲେ ତରକାରୀ କରିବୁ। ଆଁ?
ହଁ।
କ'ଣ କହୁଛୁ?
କାଲି କରିବା।
କ'ଣ କରିବୁ ମୁଁ କାଲି?
କାଲି ଛୁଇଁ ଆଳୁ ଭାଜିବି।
ହୁଁ, ଛୁଇଁ ଆଳୁ ଭଜା, ଆଉ କ'ଣ?
ଆଉ ଡାଲି ଆଉ।
କ'ଣ କାଲି ବି ଛୁଇଁ ଆଳୁ ଭଜା ଡାଲି?
ପରଦିନ ଝୋଳ କରିବି, ରୁଟି କରିବି ଖାଇବି।
କାଲି ଝୋଳ କର।
କାଲି ଝୋଳ କରିଦେବି।
ପରଦିନ ମଙ୍ଗଳବାର ତୁ ଖାଇବୁନି, କାଲି ଝୋଳ କଲେ ତୁ ଖାଇବୁ। ପରଦିନ ତ ମଙ୍ଗଳବାର, ତୁ ଖାଇବୁନି, ଆଉ କାଲି ପରଦିନ ଝୋଳ କଲେ କ'ଣ?
ଲଗେଇ ତୁ ଖାଇବାକୁ କହୁଛୁ।
ଆଉ ରୁଟି ଲଗେଇ ଡାଲି ହେଲେ ବି ମୁଁ ଖାଇଦେବି।
ହଉ।
ତ ଆଉ ଜଣେ ଏଠି ଅନେଇଛନ୍ତି କୁଆଡ଼େ ଯାଇକି ଓଦା ହେଇକି ଏଇ।
ତାକୁ କି ପାଣି ଫୋପାଡ଼ିଛି, ଓଦା କ'ଣ ହେଇଛି?
ତାକୁ କିଏ ପାଣି ପକେଇ ଦେଇଛି, ଓଦା ହେଇକି ଆଇଛି।
ଖାଇସାରି।
ଆଜି ପାଗଟା ପୁରା ମେଘୁଆ ନା? ଆଜି କିଛି ତ କାଁର ଫାଁର ପଡ଼ିନି ଆଜି ନା କାଁର ପଡ଼ିଛି ଆଜି?
ଖାଇବି ବୋଲି କହୁଥିଲା।
ହଁ, ଆଜି କାଁର ପଡ଼ିଛି?
ନାଇଁ ମ, ଆଜି ମେଘ ଉଠେଇଛି।
ମେଘ ତ ସକାଳୁ ସାଙ୍ଗମାନେ ଆରମ୍ଭ ହେଇଯାଇଥିଲା। ଦେଖି ସକାଳୁ ଟିକେ ନାକୁ ମେଘ ହେଲା, ଆଉ ଜମା ଟିକେ ନାକୁ ବି ମେଘ ନାହିଁ।
ନା।
ମାନେ ଯିଏ ଯୁଆଡ଼େ ବାହାରିଥିବ ସତିକା ମେଘ ହେଲା ଆଉ ରହିଯିବ, କିନ୍ତୁ ତା ପରଦିନ ମାନେ ସେଦିନ ଦିନ ଯାକ ପୁରା ଫାଙ୍କା, ମାନେ ମେଘ ଟୋଟାଲ ନାହିଁ, ଆଉ ଟୋଟାଲ ମେଘ ନାହିଁ।
ନା, ପଖାଳ ଖାଇଲିନି।
କେମିତି ଉଣ୍ଡୁଛି ଦେଖ।
ଭାତ ପଛିକି ପକେଇ ଦେଇକି ଆଇଲି ଏଥିରୁ ଗଣ୍ଡାଏ।
ଏ ଆମ କଥା ଅଛି, କେମିତି ଉଣ୍ଡୁଛି। ସୋ ରହ, ତୋତେ ଖାଇବାକୁ ଦିଆହବ, ଖାଇସାରିଲେ ଦିଆହବ। କେତେ ପାଣି ଓଦା କରିସାରିଲାଣି ଏଇଟା କ'ଣ ବୋଉ, ସବୁଆଡ଼େ ଓଦା କରିସାରିଲାଣି ଏମିତି ପାଣି ପକେଇକି। ହଁ, ମାନେ ସେ ପୁରା ନଦୀ ବୁହାଇ ଦେଇଛି।
ସାଙ୍ଗମାନେ, ଲାଇନ୍ ବି କାଟି ଯାଇଛି। କ'ଣ ଶୋଇଲୁଣି ନା କ'ଣ? ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି କେତେଟା? 4:30 ହେଲାଣି। ତ ଆଜି ତ ଯେମିତିଆ ପାଗ ହେଇଛି, ଏଇନା ଗଲେ ଆପଣଙ୍କୁ ବାହାରେ ଦେଖେଇବି। ଛାତ ଉପରକୁ ଏଇନା ଯିବାର ଅଛି ଭିଡ଼ିଓ ଅପଲୋଡ଼ କରିବାକୁ, ତ ଆପଣଙ୍କୁ ଦେଖେଇବି କେମିତିଆ ପାଗ ହେଇଛି। ଆଉ କ'ଣ ଶୋଇପଇଲୁ?
କଣ କରିବି?
ଶୀତ ଲାଗୁଛି?
ଘରେ ଶୀତ ଲାଗୁନି।
ଆଉ?
ପଦାକୁ ଗଲେ ଶୀତ ଲାଗୁଛି।
ପଦାରେ ସାଲ ଘୋଡ଼େଇକି ବସୁନୁ।
ବସିବି କାହିଁକି ପଦାରେ?
ଆଉ?
ଟିକେ ଗଡ଼ିବି।
ଗଡ଼ିବୁ?
5ଟା ଯାଏଁ।
କ'ଣ ଆଲାରାମ ଦେଇକି ଶୋଇଛୁ ନା କ'ଣ?
ମୁଁ ସେ ଧରୁଛି।
ମୋବାଇଲ। ଏତେ ପାଣି ଦେଇ କ'ଣ ପାଣି ଫାଣି ସବୁଆଡ଼େ ବହି ସାରିଲୁଣି? ତ ଦେଖିଦିଅନ୍ତୁ ସାଙ୍ଗମାନେ, ଆଗ ପାଗ କେମିତି ଆଜି ରହିଛି। ପୁରା ମେଘୁଆ ମେଘୁଆ ହେଇକି ରହିଛି ଯେ ଶୀତ ପୁରା ଅଲଗା ପ୍ରକାର ଲାଗୁଛି। ବାହାରକୁ ବାହାରିଲେ ମାନେ ଶୀତ। ବାନା ହେଇଥିଲା, କୁଆଡ଼େ ପଳେଇଛି ସିଏ। ଆଉ ରହୁନି, ବିଚକ୍ଷଣ ସିଏ, ବିଚକ୍ଷଣ ହେଲାଣି ସିଏ। ତ କି ସାଙ୍ଗମାନେ, ଚାଲନ୍ତୁ ଯିବା ଛାତ ଉପରକୁ। କ'ଣ କରିବା ଏଇଥିରେ ନା କବାଟ ଦେଇଦେଉଛୁ ତାହେଲେ। କବାଟ ଦେଇଦେବା ନିହାତି ଜରୁରୀ, କାରଣ ବୋଉ ଶୋଇଛି ତାର ଘରେ, ମାଙ୍କଡ଼ ଆସି କେତେବେଳେ ଯାହା ବି ଅଛି ଖାଇକି ଚାଲିବ। କ'ଣ କ'ଣ ହେଲା? କାଇଁ ମ? ତ ସାଙ୍ଗମାନେ, ଚାଲନ୍ତୁ ଯିବା ଉପରକୁ। ଓଦାରେ ଯିବା, ଗୋଡ଼ ଖସିଲେ ମାନେ ସଇଲା। ଆସ୍ତେ ଆସ୍ତେ କରିକି ଯିବା। ସବୁଆଡ଼େ ପୁରା ଓଦା କରିଦେଇଛି ପାହାଚ, ପୁରା ଉପର ଯାଏଁ ଓଦା ଓଦା ଓଦା। ଏଇଠି ଟିକେ ଶୁଖିଲା ଅଛି, ଏଇଠି ପାଣି ପକେଇନି ଟୋଟାଲି। ସେ ଯାହା ବି ହଉ, ବାବାରି ପାଗ। ତ ଆମ ଗାଁ ଭିଉ ପୁରା ଏମିତି ଦେଖାଯାଉଛି। ଆଉ ଇଆଡ଼ ଭିଉ ପୁରା ଶାନ୍ତ, ପୁରା ଶାନ୍ତ ଶାନ୍ତ ପରିବେଶ। ଶୀତ ସାମାନ୍ୟ ପୁରା ଭୟଙ୍କର ଲାଗୁଛି। ପବନ ପବନ ହେଉନି, ପବନ ହେଇଥିଲେ ପୁରା ଅଲଗା ପ୍ରକାର ଶୀତ ଲାଗନ୍ତା। ତ ଗଛ ପୁରା ସ୍ଥିର ଅଛି, ପବନ ହେଉନି, ତ ସେଇ ସକାଶେ ଅଳ୍ପ ଅଳ୍ପ ଶୀତ ଲାଗୁଛି। ଯେବେ ପବନ ହେବ ମାନେ କାହାଲିଆଟା ପୁରା ବାଡ଼େଇବ ପବନ, ଥଣ୍ଡା ପବନଟା ପୁରା ଆସିବ। ତାପରେ ନାଳ ପାଣି ପୁରା ଶୁଖି ଶୁଖି ଗଲାଣି, ଖରାଦିନ ଆସୁଛି। ତ ଏବେ ସାଙ୍ଗମାନେ, ଆସିଯାଇଛି ଗୋଟେ ଡାଳିମ୍ବ। ଖାଇବୁ?
ତୁ ଖା।
ଖାଇବୁନି ତୁ?
ନା।
ମୁଁ ଛଡ଼ଉଛି ଏକୁ ଆଗ ଭଲରେ ସାଙ୍ଗମାନେ, ଆଗ ଛଡ଼େଇ ଦେଉଛି, ତା ମଞ୍ଜି ଗୁଡ଼ା ବାହାର କରିଦେଉଛି, ତାପରେ ଟିକେ ଖାଇବୁ।
ହଁ।
ହେଲା, ଚାହା ପିଉଛୁ ନା କ'ଣ?
ଚାହା।
ତ ଆଜି ସାଙ୍ଗମାନେ ବାନା ନାହିଁ ଆଜି, ନହେଲେ ଆସିକି ଏଠି ବସନ୍ତାଣି ନା।
ମାନେ ଆସୁନି, ଦେଖିପାରୁନି।
ଦେଖିପାରୁନି।
ନହେଲେ ଆସିନଥାନ୍ତା।
ହୁଁ, ଏଇଟା କ'ଣ ଖାଉଛୁ?
ଏଟା ପା ପୁରୀ ଭୋଗ।
ପୁରୀ ଭୋଗ। ହଉ, ତୁ ଖାଅ ଯା, ମୁଁ ଯାଉଛି ଛଡ଼େଇ ଦେବି ଆଗ। ତ ଚାଲନ୍ତୁ ସାଙ୍ଗମାନେ, ଛଡ଼େଇ ଦେବା।
ମିଠା ଅଛି ତ।
ଛଡ଼େଇ ସାରି ଖାଇବା। ମଞ୍ଜି ଖାଇବା ମାନେ ଡାଳିମ୍ବରୁ ମଞ୍ଜି ଛଡ଼େଇକି ଆଗ ଥାଳିରେ ଥୋଇକି ତାପରେ ଗୋଟେ ଗୋଟେ କରି ମଞ୍ଜି ଖାଇଲେ ପୁରା ଭଲ ଲାଗେ, କିନ୍ତୁ ଏମିତି ଖାଇବାକୁ ଭଲ ଲାଗେନି। ଚାଲନ୍ତୁ ଆଗ ଛଡ଼େଇବା। ଏମିତି ଭାଙ୍ଗିବି ନା କେମିତି ଭାଙ୍ଗିବି?
ଫାଳ କରୁନୁ।
କେମିତି ଫାଳ କରିବି?
ଏମିତି ଭାଙ୍ଗି ହଉନି।
ଏମିତି ଭାଙ୍ଗିଲେ ଧର ମଞ୍ଜି ଫଞ୍ଜି ଚେପା ହେଇଯିବ, ହବନି କିଛି? କାଟିଲେ ହବ, ଏମିତି ଭାଙ୍ଗିଲେ ମଞ୍ଜି ଚେପା ହେଇଯିବ। ତ ଏବେ ସାଙ୍ଗମାନେ ପୁରା ଛଡ଼େଇ ଦେଇଛି, କେମିତି ଦେଖାଯାଉଛି? ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖ କେମିତି ଦେଖାଯାଉଛି।
ପୁରା ଗୋଲ କରିକି ତା ଚୋପା ଖାଲି ଛଡ଼େଇଛୁ।
ମଞ୍ଜି ପୁରା ଛଡ଼େଇନି ତ ଲୁକ୍ ପୁରା ତାର ପରିବର୍ତ୍ତନ ହେଇଯାଇଛି। ତ ଏବେ ଗୋଟାକରୁ ବାହାରିଲା ପୁରା କେତେ ସାରା ମଞ୍ଜି। ନାଇଁ ଖାଇବୁ?
ତୁ ଖାଇଦେ।
ଆଗ ଖା।
ସେ ରକ୍ତ ହବ।
ଖାଉନୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା ମିଠା ଲାଗୁଛି କହୁନୁ?
ମିଠା ତ ମିଠା ଲାଗେ, ଏଗୁରା କ'ଣ ମିଠା ଲାଗେ? ମିଠା ଭଳିଆ କ'ଣ ଲାଗୁଛି?
ଆଉ
ୟାର ଗୋଟେ ସ୍ୱାଦ ଅଲଗା ନା।
ଓକେ ସାଙ୍ଗମାନେ, ଏତିକ ବାହାରିଲା ଗୋଟାଏରୁ। ତ ମୁଁ ବି ଖାଇନି, ଖାଇକି ଟେଷ୍ଟ କରିବା।
ବାପାକୁ ଦିଟା ଦେଇଦେ, ତୁ ଦିଟା ଖାଇଦେ।
ମିଠାଟା ଲାଗୁଛି।
ଆଉ ମୁଁ ତ କ'ଣ କହିଲି?
ଆଉ କହୁଛୁ
ଆଉ କଣ ମିଠା ଭଳିଆ ମିଠା ନା, ମିଠାଟା କ'ଣ ମିଠା ଇଏ ଆଉ ଗୋଟେ ଟେଷ୍ଟ ନା ଆଉ।